के लिए तो भाई हमें मिले हैं यूट्यूबर, तो हमने इनका जो
ଆଜି ଆପଣମାନଙ୍କୁ ଏ ପାହାଡ଼ ଚଢ଼ି ପୁରା ଆପଣଙ୍କୁ ବିଗେଷ୍ଟ ଗଣେଶ ଟେମ୍ପଲ୍ ଦେଖେଇବି। କେଉଁ ଭଳିଆ ଗଣେଶ ଟେମ୍ପଲ୍ର ସରାଉଣ୍ଡିଂ ଅଛି ସେଇଟା ଦେଖେଇବି। ଚାଲନ୍ତୁ ଦେଖିବା।
ହ୍ୟାଲୋ ଓଡ଼ିଶା, ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ମୁଁ ଏବେ ଆସିଛି ଗଣେଶ ଟେମ୍ପଲ୍ ଯେଉଁ କହୁଥିଲି ଏବେ, ତ ଏଇଟା ଦେଖିପାରୁଥିବେ, ଏଇଟା ଗଣେଶ ଟେମ୍ପଲ୍ ଅଛି। ଆଉ ଆପଣ କେବେ ବି ଦେଖିନଥିବେ ଏତେ ବଡ଼ ଗଣେଶ ଏଠି ଅଛି, ମାନେ ମୂର୍ତ୍ତି ଟାଇପ୍ର ଗୋଟେ ଅଛି, ବହୁତ ବଡ଼ ଏଠି। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଗଣେଶ ଟେମ୍ପଲ୍ର ଭିଉଟା। ଚାଲନ୍ତୁ ଏବେ ଯିବା। ତ ଗାଇଜ୍, ଏବେ ଉପରକୁ ଟିକେ ଆସିଛୁ। ଏଇଟା ଆକ୍ଚୁଆଲି ପାହାଡ଼ ଉପରେ ଅଛି ଆଉ ଆହୁରି ଉପରକୁ ଯିବାର ଅଛି। ଆଉ ଆପଣ ଭ୍ୟୁ ଟିକେ ଦେଖିଦିଅନ୍ତୁ, ପାହାଡ଼ ଉପରକୁ କେଉଁ ଭଳିଆ ଭ୍ୟୁ ଆସୁଛି। ସୋ ଗାଇଜ୍, ଦେଖିପାରୁଥିବେ ଏଇଭଳିଆ କିଛି ପାହାଚ ଅଛି ଉପରକୁ ଚଢ଼ିକି ଯିବା ପାଇଁ। ଆଉ ପାହାଡ଼ ଉପରେ ବହୁତ କିଛି ବହୁତ ଉପରେ ଅଛି ଯାଇକି ଗଣେଶ ଟେମ୍ପଲ୍। ଆଉ ସାଇଡ଼୍ରେ ବି କିଛି ବସିବା ପାଇଁ ଏଇଭଳିଆ ସିଟ୍ ଅଛି। ଆଉ ନାଇଟ୍ ଭ୍ୟୁ ଦେଖିପାରୁଥିବେ, ପୁରା ପୁନେର କେଉଁ ଭଳିଆ ଦେଖାଯାଉଛି ଭ୍ୟୁଟା। ଉପରକୁ ଆମେ ଆସୁ ଥକି ଯାଉଲୁ ଏବେ, ଆଉ ଆସିକି ଟିକେ ବସିଛୁ। ଲିପୁ ଭାଇ ବି ଆମେ ପୁରା ଥକିଗଲେଣି, ଆଉ ତାଙ୍କର ପେସେନ୍ସ ନାହିଁ ଆଉ ଉପରକୁ ଚଲେଇକି ଯିବାକୁ। ଆଉ ଅଳ୍ପ ବାଟ ଅଛି ଯିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା ଉପରକୁ। ଇଭିନିଂ ବି ବହୁତ ହେଇଗଲାଣି, ଚାଲନ୍ତୁ ଏବେ ଉପରକୁ ଯିବା। ମସ୍ତ ଅଛି ଏଠି କିନ୍ତୁ, ପୁରା ଉପରେ, ପୁରା ପାହାଡ଼ ଉପରେ ହିଁ ଟେମ୍ପଲଟା ଅଛି। ସୋ ଗାଇଜ୍, ଆଉ ଅଳ୍ପ ବାଟ ରହିଲା, ଏଇଠୁ ଦେଖିପାରୁଥିବେ ଦେଖାହେଉଛି ଅଳ୍ପ ଟିକେ। ତ ଚାଲନ୍ତୁ ଏବେ ପାଖକୁ ଯିବା। ମୁଁ ଏବେ ଆସି ଗଣେଶ ଟେମ୍ପଲ୍ ପାଖରେ ପହଞ୍ଚି, ଆଉ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗଣେଶ ମୂର୍ତ୍ତି ଅଛି। କମ୍ ସେ କମ୍ ଏଇଟା 100 ଫୁଟ ହେବ, 100 ଫୁଟ ହେବ ମାନେ ପାହାଡ଼ ଉପରୁ ହିଁ 100 ଫୁଟ। ଆଉ ପାହାଡ଼ ବି ବହୁତ ଡିଷ୍ଟାନ୍ସରେ ଅଛି। ଆମେ ପାହାଡ଼ ଚଢ଼ିକି ଏବେ ଆସିଛୁ। ଆଉ ଆସିଲା ପରେ ଏ ଗଣେଶ ମାନେ ମୂର୍ତ୍ତି ଯେଉଁ ଏଇଟା ଦେଖିଲୁ ଏବେ। ଦେଖନ୍ତୁ ଏଇଟା କେତେ ବଡ଼ ଅଛି, ଏଇଟା କ୍ୟାପଚର୍ ବି ହେଇପାରୁନି ମୋବାଇଲରେ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଟିକେ ଡିଷ୍ଟାନ୍ସରୁ ଯାଇକି ମୁଁ ସେଇଟା ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ହେଇଛି। ଆଉ ମାନେ ପାଖରୁ ବି ଆପଣ ବିଶ୍ୱାସ କରିପାରିବେନି, ଏଇଟା ମାନେ ଦେଖା ହିଁ ଯାଉନି ଠିକ୍ରେ, ମାନେ ଏତେ ବଡ଼ ମୂର୍ତ୍ତି ହେଇଛି। ତ ଦେଖନ୍ତୁ ଲାଇଟିଂ ବି କେତେ ମସ୍ତ ଲାଗୁଛି। ଆଉ ଏଠି ହାୱା ବି ଚାଲିଛି, କାହିଁକିନା ବହୁତ ପାହାଡ଼ ଉପରେ ଯାଇକି, ମାନେ ବହୁତ ଉପରେ ଯାଇକି ଏଇଟା ଟେମ୍ପଲ୍ ମାନେ ମୂର୍ତ୍ତିଟା ହେଇଛି। ଆଉ ଏଇଟା ଦେଖି ହାଲକା ଦେଖାହେଉଛି, 5 କିଲୋମିଟର ଖଣ୍ଡେ ହେବ। ଆଉ ପାଖରୁ ମାନେ ମସ୍ତ ଲାଗୁଛି ଏଇଟା। ଆଉ ଆମେ ଦିନରେ ଆସିଥିଲୁ, ଏତେ ଲାଇଟିଂ କିଛି ନଥିଲା, ତ ସୋ ଆମେ ଭାବିଲୁ ଯେ ନାଇଁ ନାଇଟ୍ରେ ଯିବା, ନାଇଟ୍ରେ ଯିବା ହିଁ ଠିକ୍ ହେବ। ତ ଚାଲନ୍ତୁ ମୁଁ ଏବେ ସରାଉଣ୍ଡିଂ ଆଉଥରେ ଭଲସେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗଣେଶ ମୂର୍ତ୍ତି ହେଇଛି, ଠିକ୍ ଅଛି। ଆଉ ଜଷ୍ଟ ସାଇଡ଼୍ରେ ଦେଖନ୍ତୁ ଜହ୍ନ ଅଛି, ମାନେ କେତେ ମସ୍ତ ଭ୍ୟୁ ଲାଗୁଛି। ଆଉ ଏଭଳିଆ ଭ୍ୟୁ କେବେ ବି ଆପଣ ଦେଖିନଥିବେ, କେତେ ମସ୍ତ ଲାଗୁଛି। ମୂର୍ତ୍ତିଟା ବି ଦେଖନ୍ତୁ କେତେ ବଡ଼, ମାନେ ବହୁତ ବହୁତ ବଡ଼ ଏଇଟା। ଆଉ ଆପଣ ଏଇଟା ବି ମାନେ ମ୍ୟାପ୍ କେବେ ବି ଯଦି ପୁନେ ଆସୁଛନ୍ତି, ଏଇଟା ସର୍ଚ୍ଚ କରିପାରିବେ ବିଗ୍ ଗଣେଶ ଟେମ୍ପଲ୍, ଏଇ ଲୋକେସନ୍ ହିଁ ଦେଖେଇବ। ଆଉ ଆପଣମାନେ ଯଦି ବି ଆସିବେ, ସତରେ ଏଇଟା ବହୁତ ମସ୍ତ ପ୍ଲେସ୍ ଏଇଟା ଅଛି। ଆଉ ମାନେ ପାହାଡ଼ ଉପରେ ଅଛି, ବହୁତ ହାଇଟ୍ରେ ଅଛି ଏଇଟା। ଆଉ ଆପଣ ସେ ସାଇଡ଼୍ରେ ଦେଖିପାରୁଥିବେ, ସେଥିପାଇଁ ଏଠି କିଛି ଦେଖନ୍ତୁ ସପୋର୍ଟର ଟାଇପ୍ର ଅଛି। ଆଉ ତଳଟା ଦେଖନ୍ତୁ ପାହାଡ଼ ଏଠି ମାନେ ଜଷ୍ଟ କଟିଂ ହେଇଛି, କଟିଂ ହେଇଠି ତା ସାଇଡ଼୍ରେ ହିଁ ପାହାଡ଼ ଅଛି। ଆଉ ଏଇଟା ପୁରା ଜଙ୍ଗଲ ଟାଇପ୍ର ଦେଖାଯାଉଛି, ଦେଖନ୍ତୁ ପୁରା ଜଙ୍ଗଲ ଟାଇପ୍ର ହିଁ ଦେଖାଯାଉଛି। ଆଉ ଲାଇଟିଂ ବି ମସ୍ତ ଅଛି, ପୁରା ଲାଇଟିଂ କରୁଛି ଏରିଆ ପୁରା, କେତେ ମସ୍ତ ଭ୍ୟୁ ଦେଖିପାରୁଥିବେ।
ତ ହ୍ୟାଲୋ ଏଭ୍ରିୱାନ୍, और ଭିଡ଼ିଓ ରାକେଶର ଚ୍ୟାନେଲରେ ବି ଆସିବ, ଭିଡ଼ିଓ ମୋ ଚ୍ୟାନେଲରେ ବି ଆସିବ। ତ ଆପଣମାନେ ଦେଖୁଥାନ୍ତୁ କଣ୍ଟିନ୍ୟୁଅସଲି, କାହିଁକିନା ଆମେ ପୁନେରେ ଅଲଗା ଅଲଗା ଜାଗା ପ୍ରତି ସଣ୍ଡେ ବୁଲିକି ଏମିତି ଭିଜିଟ୍ କରୁଛୁ। ତ ଯେଉଁ ବି ଜାଗା ଆମେମାନେ ବୁଲୁଛୁ, ତ ବ୍ଲଗ୍ ଥ୍ରୁ ଯେଉଁ ଲୋକ ଯେଉଁମାନେ ଓଡ଼ିଶାରେ ଅଛନ୍ତି ତାଙ୍କୁ ଦେଖିବା ପାଇଁ ଚାହୁଁଛୁ, ତାଙ୍କମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ଆପଣମାନେ ଅଗର ଯଦି ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ରାକେଶର ଚ୍ୟାନେଲରେ ବି ଥାଆନ୍ତୁ। ଆଉ ମୋ ଚ୍ୟାନେଲର ନାଁ ହେଉଛି RC rider 22।
RC rider .22।
ଭାଇ ଚ୍ୟାନେଲକୁ ବି ଯାଇ ଭିଜିଟ୍ କରନ୍ତୁ। ଆଉ ସିଏ ରାଇଡ଼ିଂ ବଗେରା କରନ୍ତି। ଆଉ ଆପଣ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ରାଇଡ଼ିଂ ବଗେରାରେ, ଯାଇ ତା ଚ୍ୟାନେଲରେ ଆପଣ ଦେଖିପାରିବେ। ମୁଁ ତା ଚ୍ୟାନେଲଟା ମେନସନ୍ କରିଦେଉଛି ଏଇଠି। ଆଉ ଚାଲନ୍ତୁ ଏବେ ଭିଜିଟ୍ କରିବା। ଆଉ ମୁଁ ଆପଣଙ୍କୁ କିଛି ଆଗକୁ ନ୍ୟୁ କଣ୍ଟେଣ୍ଟ ଦେଖିବାକୁ ଯାଉଛି, ଠିକ୍ ଅଛି। ଆଉ ବ୍ଲଗିଂ ହେବ, ଭିଡ଼ିଓ କିଛି ୟୁନିକ୍ ଟାଇପ୍ର ଆସିବ। ମୁଁ ସେଇଟା ଆପଣଙ୍କୁ ମାନେ ନେକ୍ସଟ ଭିଡ଼ିଓ ନାହିଁ, ଆଉ ୱାନ୍ ମନ୍ଥ ଭିତରେ ନେକ୍ସଟ କିଛି ୟୁନିକ୍ ଟାଇପ୍ର ଭିଡ଼ିଓ ଆସିବ। ମୁଁ ଡେଫିନେଟଲି ଫାଷ୍ଟରୁ କହିଥିଲି ଆପଣଙ୍କୁ ଯେ କିଛି ୟୁନିକ୍ ଭିଡ଼ିଓ ଆସିବ। ଆଉ ଚାଲନ୍ତୁ ଏବେ, ଆଉ ଏଇଠି ପ୍ଲାନିଂଟା ଆମର ଏବେ ଆଉ ଜଷ୍ଟ କିଛି ସମୟ ପରେ ଭିଜିଟ୍ କରିସାରିଲା ପରେ ଆଉ କିଛି ସୁଟ୍ ବଗେରା କରିବାର ଏଠି ଅଛି। କରିସାରିଲା ପରେ ଦେନ୍ ଆମେ ଏଠୁ ବାହାରିବୁ ଆଉ ଗୋଟେ ପ୍ଲେସ୍କୁ, ଠିକ୍ ଅଛି। ଆଉ ଟାଇମ୍ ଏବେ ହେଲାଣି 6ଟା 7ଟା ପାଖାପାଖି ହେଲାଣି। ଆମକୁ 9ଟା ସୁଦ୍ଧା ରୁମ୍ରେ ପହଞ୍ଚିବାର ଅଛି। ତ ଚାଲନ୍ତୁ ଏବେ ଯିବା, ଟିକେ ଏଠି ରେଷ୍ଟ କରିକି। ଏଠି ବସିବା ପାଇଁ ବି ଅଛି ପ୍ଲେସ୍, ଆଉ ଏଠି ମସ୍ତ ଭ୍ୟୁ ଆସୁଛି। ତ ବସ୍ ମାନେ ସାଇଲେନ୍ସ ପ୍ଲେସ୍ ବି ପୁରା ଅଛି। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କିଛି ଆଉ ଟିକେ ଭ୍ୟୁ ଦେଖାଉଛି, ଚାଲନ୍ତୁ। ସୋ ଗାଇଜ୍, ଏବେ ମୁଁ ଏଠି ଟେମ୍ପୁଲ୍ ଭିଜିଟ୍ କରିସାରିଲା ପରେ ଆଉ ଏଠି ଭାଇ ଲୋକ କିଛି ମିଳିଲେ, ଠିକ୍ ଅଛି। ଆଉ ବହୁତ ସପୋର୍ଟ କରୁଛନ୍ତି, ମାନେ ଆମକୁ ଡିଟେଲ୍ସ ଏଠି କଥା ହେଉଛନ୍ତି। ଆମେ କମ୍ ସେ କମ୍ ଘଣ୍ଟେ ହେଇଗଲାଣି ଆମେ ଏଠି କଥା ହେଉଛୁ, ଆଉ ଟାଇମ୍ ବି ପତା ଚାଲୁନି। ଆମକୁ ସବୁ ବୁଝାଉଛନ୍ତି କେଉଁଠି କେମିତି କ'ଣ ଅଛି, ଆଉ କେବେ ଆସନ୍ତୁ ଏମିତି କଥା ହେବା। ମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ। ହେଲେ ଓଡ଼ିଆ ଚ୍ୟାନେଲ୍ ହେଲେ ବି କ'ଣ ହେଲା, ହେଲେ ହିନ୍ଦୀ ସେମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ସପୋର୍ଟ କରୁଛନ୍ତି। ଆପଣମାନେ ବି ସେମିତି ସେମ୍ ସପୋର୍ଟ ମୋତେ ଦେଖାନ୍ତୁ। ତ ଭାଇ ଲୋକ ସହିତ ଟିକେ କଥା ହେଇଯାଆନ୍ତୁ। तो भाई लोग अभी मिले थे हम लोग को अभी। तो भाई लोग, कुछ बताइए, आपका नाम क्या है?
मेरा नाम विजय है। हम यहाँ पर आए थे गणपति दर्शन के लिए, तो भाई हमें मिले हैं यूट्यूबर। तो हमने इनका जो अकाउंट है हमने चेक किया है, तो ब्लैक आई मतलब लाइक कीजिए, भरपूर सपोर्ट कीजिए। भाई बहुत अच्छा मिला, भाई को मिलने से बाद अच्छा लगा हमको यहाँ पर। और ये मेरे दोस्त है, ये भी कुछ।
अभी भी।
हेलो हाय फ्रेंड्स, मेरा नाम श्रीधर है। अभी ये लोग मुझे हमें यहाँ पे मिले हैं, ये कुछ शूट करने के लिए आए थे, लेकिन ये एक बहुत अच्छा शूट करते हैं और दोनों भी बहुत अच्छे हैं, अच्छे दिल वाले हैं। हमको बहुत इनको मिलके बहुत अच्छा लगा।
Thank you, thank you ଭାଇ। ଦେଖିପାରୁଥିବେ ଆଉ ପୁନେରୁ ଭାଇମାନେ କେମିତି ସପୋର୍ଟ କରୁଛନ୍ତି, ତ ଆପଣ ବି ସେଇଭଳିଆ ସପୋର୍ଟ ଦେଖାନ୍ତୁ ଆମକୁ। ତ ଚାଲନ୍ତୁ ଏବେ ଲିପୁ ଭାଇ ବି ଦେଖିପାରୁଥିବେ, ଆମେ କଥା ସୁଟ୍ ଫୁଟ୍ ଚାଲିଛି ଏବେ। ତ ଚାଲନ୍ତୁ ଆଉ କିଛି ସମୟ ପରେ ଆମେ ଏଠୁ ବାହାରିବା, ତ ମୁଁ ତାର ବି ଭିଡ଼ିଓ କିଛି ବନେଇବି। ସୋ ଗାଇଜ୍, ଆମର ଏବେ ଗଣେଶ ଟେମ୍ପଲ୍ ପୁରା ଭିଜିଟ୍ ସରିଗଲା। ଆଉ ଏବେ ମାନେ ଏମିତି ହେଲା ଯେ ଆମେ ଭିଡ଼ିଓ ଫଟୋ ସୁଟ୍ କରୁ କରୁ ଆଉ ଟାଇମିଂ ହେଇଗଲା। ଏଠି 8ଟା କିଛି ଟାଇମିଂ ଅଛି, ଆଉ ଏଠି କିଛି 8ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ତ ସେଥିପାଇଁ ଏଠି ପୁରା ମାନେ ଏଠି ବନ୍ଦ ହେଇଗଲା ଲାଇଟ୍ ଫାଇଟ୍। ତ ଚାଲନ୍ତୁ ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆଉ କେଉଁ ଭଳିଆ ଆଜିର ବ୍ଲଗ୍ଟା ଲାଗିଲା ଆପଣଙ୍କୁ, ତ ମୋତେ କମେଣ୍ଟରେ ଜଣାନ୍ତୁ। ତ ଭାଇମାନେ ଦେଖିଲେ କେମିତି ପୁନେରେ ଏଠି ଲୋକ ଆମକୁ ମିଶିକି ମାନେ ସପୋର୍ଟ କରୁଛନ୍ତି, ତ ସେମାନେ ନ ବୁଝି ବି ଲାଙ୍ଗୁଏଜ୍ ବି ଆମକୁ ସପୋର୍ଟ କରୁଛନ୍ତି। ତ ଆପଣମାନେ ବି ବୁଝିପାରୁଥିବେ ଯେଉଁମାନେ ମୋ ଲାଙ୍ଗୁଏଜ୍, ତ ସେମାନେ ବି ସପୋର୍ଟ କରନ୍ତୁ, ତ ମୋତେ ବି ଟିକେ ଇମ୍ପ୍ରୁଭରେ ହେଲ୍ପ କରିବ। ଓକେ, ତ ଚାଲନ୍ତୁ ଏବେ, thank you,